ସେଞ୍ଚୁରୀ ମାରିଲେ ଶୁଭମନ ଗିଲ୍। ଇଂଲଣ୍ଡ ବିପକ୍ଷ ବିଶାଖାପାଟଣା ଟେଷ୍ଟର ଦ୍ୱିତୀୟ ଇନିଂସରେ ଶତକ ମାରିଛନ୍ତି। ଏହା ତାଙ୍କ କ୍ୟାରିୟରର ତୃତୀୟ ଟେଷ୍ଟ ସେଞ୍ଚୁରୀ। 131 ବଲ୍ ଖେଳି ଶତକ ମାରିଛନ୍ତି। ଏହାର ଭିତରେ ରହିଥିଲା 11 ଚୌକା ଏବଂ 2 ଛକା। 104 ରନ୍ କରି ଆଉଟ୍ ହୋଇଛନ୍ତି ଗିଲ୍। ଗତ କିଛି ମ୍ୟାଚ୍ରେ ବାରମ୍ବାର ବିଫଳତା ପରେ ତାଙ୍କ ଫର୍ମକୁ ନେଇ ପ୍ରଶ୍ନବାଚୀ ଉଠିଥିଲା। ଏ ଶତକ ସହ ସେ ସମାଲୋଚକଙ୍କ ମୁହଁ ବନ୍ଦ କରିଛନ୍ତି। ପାଖାପାଖି ବର୍ଷେ ପରେ ଗିଲ୍ ଟେଷ୍ଟ ଶତକ ମାରିଛନ୍ତି। ଗତବର୍ଷ ମାର୍ଚ୍ଚ 9 ତାରିଖରେ ଅହମ୍ମଦାବାଦରେ ଅଷ୍ଟ୍ରେଲିଆ ବିପକ୍ଷରେ ଶେଷ ସେଞ୍ଚୁରୀ ପିଟିଥିଲେ। ଗିଲ୍ଙ୍କ ସହ ଆଜି ଇନିଂସ ସମ୍ଭାଳିଥିଲେ ଅକ୍ଷର ପଟେଲ। ସେ 45 ରନ୍ କରି ପାଭିଲିୟନ ଫେରିଛନ୍ତି। ବର୍ତ୍ତମାନ ସୁଦ୍ଧା ଭାରତ 370 ରନ୍ର ଲିଡ୍ ନେଇଛି। ଭାରତ ପ୍ରଥମ ଇନିଂସରେ 396 ରନ୍ କରିଥିଲା। ଇଂଲଣ୍ଡ ପ୍ରଥମ ପାଳିରେ କରିଥିଲା 253 ରନ୍। ସମ୍ପର୍କରେ ଅଧିକ ଆଲୋଚନା କରିବା, ପବନ ଅଗ୍ରୱାଲ, ପୂର୍ବତନ କ୍ରିକେଟର, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ ଇଏ ପ୍ରଦର୍ଶନକୁ? ବିଶେଷ କରିକି ଶୁଭମନଙ୍କ କଥା କୁହନ୍ତୁ, ଅକ୍ଷରଙ୍କ କଥା କୁହନ୍ତୁ ଏବଂ ପୁରା ଟିମ୍ର ପ୍ରଦର୍ଶନକୁ।
I think second innings ଯୋଉ 104 ରନ୍ସ କରିଛନ୍ତି, ଏଇଟା ନିହାତି ଦରକାର ଥିଲା। ଅଦରୱାଇଜ ଆମେ ଯେମିତି ଫାର୍ଷ୍ଟ ମ୍ୟାଚଟା ଆମେ 28 ରନ୍ ହାରି ଯାଇଥିଲୁ, ସେଥିପାଇଁ ଆମେ ଗୋଟେ ବଡ ଟୋଟାଲ ଯଦି ଆମେ ତାକୁ ପୁଟ୍ ଅପ୍ କରିଦଉଛୁ ଇଂଲଣ୍ଡ ବିରୁଦ୍ଧରେ, ତ ନିଶ୍ଚୟ ଆମକୁ ବହୁତ ଆଡଭାଣ୍ଟେଜ ହବ। ସେଥିପାଇଁ ଏଇ ଇନିଂସଟା ନିହାତି ଦରକାର ଥିଲା ଶୁଭମନ ଗିଲ୍ରୁ। ନୋ ଡାଉଟ ତାଙ୍କର କ୍ୱାଲିଟି ପ୍ଲେୟାର ଅଛି। ଇଭେନ୍ ସିଲେକ୍ଟର୍ସ ଆଉ ଆମର ଯୋଉ ମ୍ୟାନେଜମେଣ୍ଟ ଅଛନ୍ତି, ତାଙ୍କର ବହୁତ ଭରସା ଅଛି ଶୁଭମନ ଗିଲ୍ର। ଇନଫ୍ୟାକ୍ଟ ଅଲ୍ the ଫର୍ମାଟରେ, ଟି20 ଫର୍ମାଟ ହଉ କି 50 ଓଭର ଫର୍ମାଟ ହଉ କି ଟେଷ୍ଟ ମ୍ୟାଚରେ, ସେଥିପାଇଁ ଆଜିକା ଇନିଂସଟା ନିହାତି ମତେ ଲାଗୁଛି ଗୋଟେ କନଫିଡେନ୍ସ ଲେଭେଲ ଅଫ କନଫିଡେନ୍ସ ନିଶ୍ଚୟ ମିଳିବ।
ଅର୍ଥାତ୍ ଅଗ୍ରୱାଲ, ଆମେ କହିପାରିବା ଯେ ବର୍ତ୍ତମାନ ଗିଲ୍ ତାଙ୍କ ଫର୍ମ ଫେରି ପାଇଛନ୍ତି?
ଆବସୋଲ୍ୟୁଟଲି, ଫର୍ମ ନିହାତି ଦରକାର ଥିଲା ଏଇ ସେଞ୍ଚୁରୀଟା। ଆଉ ନିହାତି ତାକୁ କମିଂ ଡେଜ୍ ଯୋଉ ମ୍ୟାଚେସ୍ ଗୁଡା ବାକି ଗୁଡା ମ୍ୟାଚେସ୍ ଅଛି, ନିଶ୍ଚୟ ଆମେ ଆଶା କରୁଛୁ କି ଭଲ ସ୍କୋର କରିବେ। ଆଉ ନିଶ୍ଚୟ ଗୋଟେ ଭାରତକୁ ଗୋଟେ ବ୍ୟାଟିଂର ଯୋଉ ମଝିରେ ଯୋଉ ଗ୍ୟାପ୍ ଥିଲା, ଯୋଉ ମଝିରେ ଯୋଉ ଅନସକ୍ସେସଫୁଲ ରନ୍ସ ଗୁଡା କରିଥିଲେ, ଫର ଏକ୍ସାମ୍ପଲ ଫାର୍ଷ୍ଟ ମ୍ୟାଚ୍ ଯଦି ଆମେ ଦେଖିବୁ, ସେ 23 ରନ୍ କରିଥିଲେ, ତାପରେ 0 କରିଥିଲେ, ଆଉ ଗୋଟେ ଫାର୍ଷ୍ଟ ଇନିଂରେ 34 ରନ୍ସ କରିଥିଲେ। ଏଇ ଯୋଉ ଅଛି, ସେଟା ବୋଧେ ମତେ ଲାଗୁଛି ଏଇ ମ୍ୟାଚ୍ ପରେ ନିଶ୍ଚୟ ଗୋଟେ କମିଂ ମ୍ୟାଚେସ୍ ଗୋଟେ ଭଲ ସ୍କୋର କରିବେ।
ଆଜ୍ଞା, କିନ୍ତୁ ଅଗ୍ରୱାଲ, ସେ ଟେଷ୍ଟ ହଉ କିମ୍ବା ୱାନ୍ ଡେ ହଉ ବା ଟି20 ହଉ, ଯେତେବେଳେ ବ୍ୟାଟର ମାନେ ଭଲ ପ୍ରଦର୍ଶନ ଖେଳ କରନ୍ତି, ସେତେବେଳେ ଓଭରଅଲ୍ ଟିମ୍ର ମନୋବଳ ମଧ୍ୟ ଦୃଢ଼ ହୋଇଥାଏ ଏବଂ ସଫଳତା ମଧ୍ୟ ଅତି ଶୀଘ୍ର ମିଳିଥାଏ। ଏହା ଆପଣ ବିଶ୍ୱାସ କରନ୍ତି?
ଆବସୋଲ୍ୟୁଟଲି, ନିହାତି ଦରକାର, because ବୋଲରକୁ ଆପଣ ଯଦି ଆମେ ତାକୁ ଗୋଟେ ଭଲ ଟୋଟାଲ ସାମ୍ନା ଦେଖାଯିବ, ସେ ଏକ୍ସପେରିମେଣ୍ଟ କରିପାରିବେ। ସେଥିପାଇଁ ତାକୁ ୱିକେଟ ନେବା ପାଇଁ ଇଜି ହଉଛି। ଯଦି କମ ଟୋଟାଲ ହବ, ତାହେଲେ ବୋଲର୍ସ ମାନଙ୍କୁ ଡିଫିକଲ୍ଟିଜ ହଉଛି। ତାଙ୍କୁ ପୁରା ଏକଦମ ରନ୍ ବି ଚେକ୍ କରିବାକୁ ପଡେ, ୱିକେଟ ବି ନେବାକୁ ପଡୁଛି, ତାଙ୍କ ପାଇଁ ଡିଫିକଲ୍ଟିଜ ହଉଛି। ତ ଯଦି ବ୍ୟାଟର୍ସ ମାନେ ଯଦି ଭଲ ସ୍କୋର ଗୋଟେ ଆପଣ ସ୍କୋର ବୋର୍ଡ ପକେଇଦେବେ, ତାହେଲେ ଆମ ମାନେ ଆପଣ ବୋଲର ମାନଙ୍କୁ ବହୁତ ଇଜି ହଉଛି, ଯୋଉଟା କି ନିହାତି ଦରକାର।
ବିଲକୁଲ, ଆଶା କରିବା ନିହାତି ଭାବରେ ଆହୁରି ଆଗକୁ ମଧ୍ୟ ଗିଲ୍ଙ୍କ ପ୍ରଦର୍ଶନ ଆହୁରି ଉଚ୍ଚକୋଟୀର ରହିବ ଏବଂ ପୁରା ପ୍ରଦର୍ଶନ ଟିମ୍ର ମଧ୍ୟ ଭଲ ରହିବ। ବର୍ତ୍ତମାନ ସମୟରେ ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ପବନ ଅଗ୍ରୱାଲ, ପୂର୍ବତନ କ୍ରିକେଟର, ଯୋଡ଼ି ହୋଇଥିଲେ ଆମ ସହିତ।